ହାଇ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଡିସେମ୍ବର ଆଣ୍ଡ ଜାନୁଆରୀ ଦୁଇଟା ମାସ ପିକନିକ୍ର ସମୟ। ସେଇଥିପାଇଁ ଆମେ ବି ଟିକେ ଚାଲି ଆସିଛୁ ଘାଗରା ସାଇଡ଼କୁ। ଦେଖିପାରୁଥିବେ ଘାଗରାର ଦୃଶ୍ୟ ଆଉ ଦର୍ଶକ ବି କେତେ ରେଞ୍ଜରେ ଆସିଛନ୍ତି, ଆପଣମାନେ ଦେଖିକି ଜାଣିପାରୁଥିବେ ନିଶ୍ଚିତ ଭାବରେ। ତ ସେଇଥିପାଇଁ ଆମେ ବି ଚାଲି ଆସିଛୁ। ଆଉ ଏଥିରେ ଆମର ଆଉ ଗୋଟେ ପାର୍ଟି ବି ସେଟିଂ ଥିଲା, ସେଇଥିପାଇଁ ଆସିଛୁ। ତା ସାଥିରେ ଆମେ ବୁଲାବୁଲି ବି ଚାଲିଛି, ତ ଦେଖିଦେବା। ଆଉ ଏପଟେ ଦେଖୁଥିବେ ସାଙ୍ଗମାନେ, ପୁରା ଭୋଜି ଧୁମଧାମରେ ଚାଲିଛି। ଆମେ ବି ପହଞ୍ଚି ଯାଇଛୁ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଏଥିରେ କେବଳ ଆମର ଦାସ ଫ୍ୟାମିଲିର ଟୋଟାଲ ମେମ୍ବର ଉପସ୍ଥିତ ଅଛନ୍ତି ଆଉ ସାଇଡ଼ରେ ବହୁତ ଅନେକ ଲୋକ ଆସିଛନ୍ତି ପିକନିକ୍ ପାଇଁ। ତ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଏଇ ଜିନିଷଟି ଆମର କେବଳ ମାମାଙ୍କ ପାଇଁ ସକ୍ସେସ୍ ହେଇପାରିଛି। ଏଇଟା ପ୍ରଥମ ବର୍ଷ ଆମ ମାମାଙ୍କ ତରଫରୁ ଗେଟ୍ ଟୁଗେଦର ଭୋଜି, ଯେଉଁଥିରେ କି ଆମର ଅଲ୍ ଟୋଟାଲ ମେମ୍ବର ଆସିକି, ଆମ ଦାସ ଫ୍ୟାମିଲିର ମେମ୍ବର ମାନେ ଆସିକି ପହଞ୍ଚିଛନ୍ତି ଆଉ ସମସ୍ତଙ୍କ ସହିତ ସାକ୍ଷାତ ବି ହେଇଛି। ତ ଆମକୁ ବହୁତ ଖୁସି ଲାଗୁଛି। ଇଏ ହେଉଛନ୍ତି ଆମ ମାମା। ଏମାନଙ୍କ ପାଇଁ ହିଁ ଆମେ ଆଜି ଏଇ ଜାଗାରେ ପହଞ୍ଚିଛୁ ଆଉ ଏଇ କାର୍ଯ୍ୟଟି ସକ୍ସେସ୍ ହେଇଛି। ତ ଆଶା କରୁଛି ଏଇ କାର୍ଯ୍ୟଟି ଏମିତି ଆଗକୁ ଲାଗି ରହୁ, ସମସ୍ତଙ୍କ ସହିତ ସାକ୍ଷାତ ହେବାର। ତ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଖାନା ପିନା ବି ତ ସରିଗଲାଣି। ବର୍ତ୍ତମାନ ଟିକେ ଯିବା। ଆମେ ଆସିଛୁ ଯେହେତୁ ଘାଗରା ଜାଗାଟା ଟିକେ ବୁଲିଦେଲେ ଭଲ ହେବ। ଯିବା, ଟିକେ ବୁଲି ଆସିବା, ଆଗକୁ ଦେଖିବା କ'ଣ କ'ଣ ଅଛି। ବର୍ତ୍ତମାନ ଆମେ ଉପରକୁ ଯାଉଛୁ, ଯେଉଁଟାକି ଯେଉଁପଟେ ଆମର ପାଣି ପାହାଡ଼ ଉପରୁ ଯେଉଁ ତଳକୁ ଖସୁଛି, ଆମେ ସେଇ ଦିଗକୁ ଯାଉଛୁ। ତ ଭିଡ଼ ବି ପ୍ରବଳ ଅଛି, ଯେଉଁଥିପାଇଁ କି ଯିବା ଆସିବାରେ ବି ଆମକୁ ଟିକେ ଅଡ଼ୁଆ ହେଉଛି।
ଯାଇଥିଲୁ ତଳପଟକୁ, ବୁଲି ବୁଲି ତ ହାଲିଆ ହେଇଗଲୁଣି, ଦେଖିପାରୁଥିବେ ଝାଳ ବି ବାହାରିଗଲାଣି। ଏଣେ ଜ୍ୟାକେଟ୍ ପିନ୍ଧି ଟିକେ ଥଣ୍ଡା ଲାଗିଲା ବେଳେ। ବର୍ତ୍ତମାନ ପୁଣି ଷ୍ଟାର୍ଟିଂ ପଏଣ୍ଟ ଆଡ଼େ ଯାଉଛୁ। ଆହୁରି ବହୁତ ଜାଗା ରହିଛି ବୁଲିବା ପାଇଁ, ଆମେ ବୁଲି ପାରୁନାହିଁ, ସନ୍ଧ୍ୟା ବି ହେଇଗଲାଣି। ଦେଖୁଥିବେ ଦର୍ଶକ କେମିତି ଭିଡ଼ ଲାଗିଛନ୍ତି, ରାସ୍ତା ପୁରା ଜାମ୍ ଲାଗୁଛି, ଯେଉଁଥିପାଇଁ କି ସମସ୍ତେ ଏହି ସମୟରେ ବୋଟରେ ଆସନ୍ତି ବୁଲିବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି କେନ୍ଦୁଝରର ସାନଘାଗରା, ଯେଉଁଥିପାଇଁ କି ପ୍ରବଳ, ଆପଣମାନେ ବି ଦେଖିପାରୁଥିବେ, ପ୍ରବଳ ଭିଡ଼ ଲାଗିଛି। ତ ବୁଲି ବୁଲି ବି ତ ହାଲିଆ ହେଇଗଲୁଣୁ, ଟିକେ ଲେଟ୍ରେ ପହଞ୍ଚିଲୁ। ଆମକୁ ଆସିଲା ବେଳକୁ ଟିକେ ଆମର ରାସ୍ତା ଅଧିକ ପଡ଼େ, ସେଇଥିପାଇଁ ଆସିଲା ବେଳକୁ ଲେଟ୍ ହେଇଗଲା। ତ ସେଇଥିପାଇଁ ଆମେ ଟିକେ ଯାହା ବୁଲିବା କଥା ବୁଲିଲୁ, ଦେଖିଲେ ଆପଣଙ୍କୁ ତ ଦେଖେଇଲି ସିନ୍। ତ ଆଉ ବୋଟିଂର ବି ଚାନ୍ସ ଆମକୁ ଆଜି ମିଳିପାରିଲାନି, କାହିଁକିନା ପ୍ରବଳ ଭିଡ଼ ହେଇଛି, ଯେଉଁଥିପାଇଁ କି ଆମକୁ ଟିକେଟ୍ ବି ମିଳିଲାନି। ସେଠି ସିରିଏଲ୍ ଲୋକ ଲାଗିଛନ୍ତି, ସେଥିପାଇଁ ସେଠି ଆମେ ଯାଇପାରିଲୁ ନାହିଁ, ଖାଲି ବୁଲାବୁଲି କଲୁ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମ ଯେଉଁଟା ଘାଗରାକୁ ଇନ୍ କରିବାର ଗେଟ୍। ବର୍ତ୍ତମାନ ତ ଯେଉଁ ପ୍ରକାର ଭିଡ଼ ଅଛନ୍ତି କ'ଣ କୁହାଯିବ, ଏବେ ବି କିଛି କମ୍ ଭିଡ଼ ନାହିଁ। ତ ସନ୍ଧ୍ୟା ତ ହେବାକୁ ବସିଲାଣି, ସମୟ ବି ବହୁତ ହେଇଗଲା, ଲୋକମାନେ ସବୁ ଯେ ଯାହା ଘରକୁ ଚାଲିଗଲେଣି। କାମ ସବୁ କମ୍ପ୍ଲିଟ୍ କରିଦେଲୁ। ଆଉ ସେପଟେ ବନିତା ଭାଇ ଦୁଇ ଜଣ ଯାଇନଥିଲେ, କାହିଁକି ସେମାନେ ଥକି ଯାଇଥିଲେ, ଗାଡ଼ିରେ ହିଁ ଥିଲେ। ଆମେ ସେପଟେ ବୁଲିବାକୁ ଯାଇଥିଲୁ, ବର୍ତ୍ତମାନ ଆସିଗଲେଣି ଗାଡ଼ିକୁ। ତ ଗାଡ଼ିରେ ସମସ୍ତେ ବସିବା, ପୁଣି ସିଧା ଆମେ ଫେରିବା ଘରକୁ। ବ୍ଲଗ୍କୁ ବି ଏଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀ।